ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାଦ୍ୟ ସୁରକ୍ଷା ବିଭାଗର କଡା କାର୍ଯ୍ୟାନୁଷ୍ଠାନ। ନାଲକୋ ବିଶ୍ୱକର୍ମା ପୂଜାରେ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ। ଅନୁଗୁଳ ଜିଲ୍ଲା ନାଲକୋର ବିଶ୍ୱ ପ୍ରସିଦ୍ଧ ବିଶ୍ୱକର୍ମା ପୂଜାକୁ ସଠିକ୍ ଭାବରେ ନିର୍ବାହ କରିବା, ଲୋକଙ୍କୁ ସଠିକ୍, ନିରାପଦ ଓ ସ୍ୱାସ୍ଥ୍ୟକର ଖାଦ୍ୟ ଦେବାକୁ ଆହ୍ୱାନ ଦେଇ ଅନୁଗୁଳ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରିଣୀ ହରିପ୍ରିୟା ବେହେରା ଓ ସହକାରୀ ଖାଦ୍ୟ ସୁରକ୍ଷା ଅଧିକାରୀ ନୀଳାମ୍ବର ପ୍ରଧାନଙ୍କ ଦ୍ୱାରା ପ୍ରତ୍ୟେକ ଖାଦ୍ୟ ଷ୍ଟଲଗୁଡ଼ିକରେ ମାନ ପରଖିଥିଲେ। ଷ୍ଟଲଗୁଡ଼ିକରେ ଥିବା ବାସି ଖାଦ୍ୟ, ରଙ୍ଗମିଶା ଖାଦ୍ୟ, ଶରୀର ପାଇଁ ଅନୁପଯୁକ୍ତ ଖାଦ୍ୟକୁ ଫୋପାଡ଼ିବା ସହ ଦୋକାନଗୁଡ଼ିକୁ ଏସବୁରୁ ବିରତି ରହିବା ପାଇଁ ସଚେତନ କରିଥିଲେ ଓ ଯଦି ସଚେତନ ନ ହୁଅନ୍ତି ତେବେ ଆସନ୍ତାକାଲିଠାରୁ ଫାଇନ୍ ଆଦାୟ ପାଇଁ ସତର୍କ କରାଇଥିଲେ। ତେବେ ଆଜି ଜଣେ ଅମାନିଆ ଖାଦ୍ୟ ଦୋକାନକୁ ଫାଇନ୍ ହୋଇଥିଲା। ତେବେ ଏଠାରେ କହି ରଖୁଛୁ କି ଆପଣ ଖାଦ୍ୟ ଖାଇବା ସମୟରେ ସବୁବେଳେ ପରିଷ୍କାର ସ୍ଥାନକୁ ବାଛିବା ସହ ଓ ରଙ୍ଗମିଶା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଏହି ଖାଦ୍ୟ ଯାଞ୍ଚରେ ଅନୁଗୁଳର ଫୁଡ୍ ଇନ୍ସପେକ୍ଟର, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ ସ୍ଥାନୀୟ ସାମ୍ବାଦିକମାନେ ସହଯୋଗ କରିଥିଲେ।
ଏଇ ଯେଉଁ ଚାଲିଛି ଆମର ବିଶ୍ୱକର୍ମା ପୂଜାରେ ମେଳା ଚାଲିଛି, ଯେଉଁ ଖାଦ୍ୟ ଷ୍ଟଲ୍ ଗୁଡ଼ା ପଡ଼ିଛି, ସବୁ ଷ୍ଟଲ୍ ଆମେ ଚେକ୍ କଲୁ। ବହୁତ ବାସି ଜିନିଷ, କଲର୍ ଫୁଡ୍ ଡେଷ୍ଟ୍ରୟ କରୁଛୁ। ଆଉ ସମସ୍ତଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁ କଲର୍ ବାସି ଖାଦ୍ୟ ନ ରଖିବାକୁ ତାଗିଦ କରାହେଇଛି। ଆଉ କିଛି ଲୋକଙ୍କୁ ଫାଇନ୍ ପଡ଼ିଲା, ଯେଉଁମାନେ ଏଇ ବାସି କଲର୍ ମିଶାଉଛନ୍ତି। ହେଲା, ନେକ୍ସଟ ପରବର୍ତ୍ତୀ ସମୟରେ ବି ଏଇ ଚେକିଂଟା ଜାରି ରହିବ।
ଯେଉଁମାନେ ବିଶ୍ୱକର୍ମା ପୂଜାକୁ ଆସୁଛନ୍ତି, ଛୁଆ ପିଲା ଧରିକି ଆସୁଛନ୍ତି, ଯେଉଁମାନେ ଖାଇବା ଖାଉଛନ୍ତି, ତାକୁ କ'ଣ କହିବେ?
ତାଙ୍କୁ ସେ ଗ୍ରାହକ ମାନେ କଷ୍ଟମର ମାନଙ୍କୁ ଏତିକି ଅନୁରୋଧ କରିବି, ଆପଣ ଖାଇଲା ବେଳେ କଲର୍ ଯେଉଁମାନଙ୍କର ପଡ଼ିନି ସେଇ ଖାଦ୍ୟ ଖାଆନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ। ଆଉ ଯେଉଁମାନଙ୍କ କଲର୍ ପଡ଼ିଛି ସେମାନେ ସେଇଠି ଇଗ୍ନୋର କରନ୍ତୁ ସେଇଠିକି। ହଁ, ଫାଇନ୍ କରାହେଇଛି, ଜଣକୁ କରାହେଇଛି ଆଉ ସମସ୍ତଙ୍କୁ ୱାର୍ଣ୍ଣିଂ ଇସ୍ୟୁ ହେଇଛି। ନେକ୍ସଟ ପରବର୍ତ୍ତୀ ସମୟରେ ସେମାନେ ଯଦି ନିୟମ ମାନେ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ଫାଇନ୍ ପଡ଼ିବ।
ଚଢ଼ାଉ ସବୁବେଳେ ଜାରି ରହିବ?
ହଁ, ଏଇ ଚଢ଼ାଉ ପରବର୍ତ୍ତୀ ମୁହୂର୍ତ୍ତରେ ଜାରି ରହିବ।